ପ୍ରି-ଡାଏବେଟିସ୍ ବା ଡାଏବେଟିସର ପୂର୍ବାବସ୍ଥା କହିଲେ ଆମେ ବୁଝୁ ଏମିତି ଏକ ଅବସ୍ଥା ଯେଉଁଠି ଆମର ସମ୍ପୂର୍ଣ୍ଣ ଭାବରେ ରୋଗ ଆରମ୍ଭ ହୋଇନାହିଁ, କିନ୍ତୁ ରୋଗ ହେବାର ବିପଦ ରହିଛି ବା ନର୍ମାଲ ଅବସ୍ଥାଠୁ ରକ୍ତ ଶର୍କରା ବେଶୀ ଅଛି। ସାଧାରଣତଃ ଆମେ ଆମର ଯେଉଁ ନର୍ମାଲ ପ୍ଲାଜମା ଗ୍ଲୁକୋଜକୁ 100 ଧରିଥାଉ। 100ରୁ ଯଦି ତାହା ବେଶୀ ହୁଏ ତାହେଲେ ଆମେ ତାକୁ ଏବନର୍ମାଲ ଭାବିଥାଉ ଓ 126ରୁ ବେଶୀ ହେଲେ ଆମେ ତାକୁ ଡାଏବେଟିସ୍ ଭାବିଥାଉ। ଖାଲି ପେଟରେ ରକ୍ତ ଶର୍କରା 126ରୁ ବେଶୀ ହେଲେ, ଖାଇବା ପରେ ରକ୍ତ ଶର୍କରା 200ରୁ ବେଶୀ ହେଲେ, ଆଉ ଯଦି ଖାଇବା ସାଥିରେ କିଛି ସମ୍ପର୍କ ନାହିଁ, ଯେକୌଣସି ସମୟରେ ଯଦି ରକ୍ତ ଶର୍କରା 200ରୁ ବେଶୀ ଅଛି, ଖାଇସାରିବା ପରେ ଯଦି 200ରୁ ବେଶୀ ଅଛି, ତାହା ମଧ୍ୟ ଡାଏବେଟିସ୍ ରୋଗକୁ ଚିହ୍ନଟ କରିଥାଏ। ଯଦି ନର୍ମାଲ ବ୍ଲଡ଼ ଗ୍ଲୁକୋଜ୍ 100 ନ ରହି 100ରୁ 126 ଭିତରେ ରହେ ଖାଲି ପେଟରେ ଓ 140ରୁ 200 ରହେ ଖାଇବା ପରେ, ତାକୁ ଆମେ ପ୍ରି-ଡାଏବେଟିସ୍ କହିଥାଉ, ଯାହାକି ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ୍ ଓ ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରେନ୍ସ କୁହାଯାଇଥାଏ। ଖାଲି ପେଟରେ ଉଚ୍ଚ ରକ୍ତ ଶର୍କରାକୁ ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ୍ କୁହାଯାଏ, ଯେତେବେଳେ ବ୍ଲଡ଼ ଗ୍ଲୁକୋଜ୍ 100ରୁ 126 ଭିତରେ ଥାଏ କିନ୍ତୁ 126 ଉପରେ ନଥାଏ, ଓ ଖାଇସାରିବା ପରେ ତାକୁ ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରେନ୍ସ କୁହାଯାଏ, ଯଦି ତାହା 140ରୁ 200 ଭିତରେ ଥାଏ, 200 ଉପରେ ଯାଇନଥାଏ। ଯଦି ଖାଲି ପେଟରେ 126ରୁ ଉପରେ ଯାଏ, ଖାଇସାରିବା ପରେ ବା ଯେକୌଣସି ସମୟରେ ବା ଆମର ଗ୍ଲୁକୋଜ୍ ଲୋଡ଼୍ ଦେଲା ପରେ ଯଦି ସୁଗର 200 ଉପରକୁ ଯାଏ, ଆମେ ଡାୟଗ୍ନୋସିସ୍ କରିଥାଉ ରୋଗୀଟିର ଡାଏବେଟିସ୍ ଅଛି ବା ଟାଇପ୍ 2 ଡାଏବେଟିସ୍ ଅଛି। ଏହି ପ୍ରକାରର ରୋଗୀ ଯଦିଓ ତାଙ୍କ ପାଖରେ ରକ୍ତ ଶର୍କରା ଡାଏବେଟିସ୍ ରୋଗୀଙ୍କ ଠାରୁ କମ୍ ଥାଏ, କିନ୍ତୁ ସେମାନଙ୍କର ମଧ୍ୟ କମ୍ପ୍ଲିକେସନ୍ସ ବା କୋମର୍ବିଡ଼ିଟି ଦେଖାଦେଇଥାଏ, ଯେମିତିକି ହାର୍ଟର ଏଫେକ୍ସନ୍ ବା କୋରୋନାରୀ ଆର୍ଟେରୀ ଡିଜିଜ୍ ବା ମାୟୋକାର୍ଡ଼ିଆଲ ଇନଫାର୍କସନ୍, ଏକ୍ୟୁଟ୍ କୋରୋନାରୀ ସିଣ୍ଡ୍ରୋମ୍, ଯାହାକୁ ଆମେ ମ୍ୟାକ୍ରୋଭାସ୍କୁଲାର ଡିଜିଜ୍ କହିଥାଉ। ଡାଏବେଟିସ୍ର କମ୍ପ୍ଲିକେସନ୍କୁ ମ୍ୟାକ୍ରୋଭାସ୍କୁଲାର ଓ ମାଇକ୍ରୋଭାସ୍କୁଲାର ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ କହିଲେ ଆମେ ବୁଝୁ ଯେ ବଡ଼ ବଡ଼ ଆର୍ଟେରୀ ଏଫେକ୍ଟ ହୋଇଥାଏ, ଯେମିତିକି ବ୍ରେନ୍ ଷ୍ଟ୍ରୋକ୍, ଯେମିତିକି ହାର୍ଟ ଷ୍ଟ୍ରୋକ୍, ଯେମିତିକି ପେରିଫେରାଲ ଆର୍ଟେରିଆଲ ଡିଜିଜ୍। ଏଗୁଡ଼ାକ ହେଲା ମ୍ୟାକ୍ରୋଭାସ୍କୁଲାର ଡିଜିଜ୍। ପ୍ରି-ଡାଏବେଟିସ୍ ଅବସ୍ଥାରେ ଆମର ହୃଦରୋଗ ବା କୋରୋନାରୀ ଆର୍ଟେରୀ ଡିଜିଜ୍ ଅତି ସାଧାରଣ ଭାବରେ ଦେଖାଦେଇଥାଏ, ଯଦିଓ ସେଇ ରୋଗୀମାନେ ଫ୍ରାଙ୍କ ଡାଏବେଟିକ୍ ନୁହନ୍ତି। ଯେମିତିକି ଖାଦ୍ୟ, ବ୍ୟାୟାମ ଓ ବିଭିନ୍ନ ଔଷଧର ମଧ୍ୟ ବ୍ୟବହାର କରାଯାଇଥାଏ ଓ ଆମର ଲକ୍ଷ୍ୟ ଥାଏ ଆମେ ଓଜନ ସଠିକ୍ ରଖିବା, ଆମେ କୋଲେଷ୍ଟ୍ରଲ୍ ସଠିକ୍ ରଖିବା, ଆମେ ରକ୍ତ ଶର୍କରା ସଠିକ୍ ରଖିବା, ରକ୍ତଚାପ ସଠିକ୍ ରଖିବା, ଯଦି ଥାଇରଏଡ଼୍ ଥାଏ ତାକୁ କଣ୍ଟ୍ରୋଲରେ ରଖିବା ଓ ଅନ୍ୟାନ୍ୟ କମ୍ପ୍ଲିକେସନ୍ସ ଯାହାକି ମେଟାବୋଲିକ୍ କମ୍ପ୍ଲିକେସନ୍ସ ଆମେ କହିଥାଉ ଡାଏବେଟିସ୍ ସମ୍ପର୍କିତ, ଯେମିତିକି ହୃଦରୋଗ ହେଲା, ବୃକକ୍ ରୋଗ ହେଲା ବା ନର୍ଭସ୍ ଏଫେକ୍ଟ ହେଲେ, ଆଖି ଏଫେକ୍ଟ ହେଲା, ସେଗୁଡ଼ାକୁ ମଧ୍ୟ ସମୟକୁ ସମୟ ଯାଞ୍ଚ କରି ନେବାକୁ ହୁଏ। ଯେଉଁମାନଙ୍କ ପରିବାରରେ ଡାଏବେଟିସ୍ ଅଛି, ଯେମିତିକି ବାପା ମା ଭିତରୁ ଜଣେ ବା ଦୁଇ ଜଣଙ୍କର ଡାଏବେଟିସ୍ ଅଛି, ତାହେଲେ ଜେନେଟିକାଲି ସେମାନେ ବେଶୀ ସସେପ୍ଟିବୁଲ୍ ଡାଏବେଟିସ୍ ହେବା ପାଇଁ ଓ ଯଦି ସେମାନେ ସଠିକ୍ ଖାଦ୍ୟ, ସଠିକ୍ ବ୍ୟାୟାମ ଓ ସଠିକ୍ ଜୀବନଶୈଳୀ ନ ରଖନ୍ତି, ଅତି ଶୀଘ୍ର ସେମାନେ ପ୍ରି ଡାଏବେଟିସ୍କୁ ଯାଇ ଡାଏବେଟିସ୍ ରୋଗରେ ପହଞ୍ଚିଥାନ୍ତି। ଦ୍ୱିତୀୟତଃ, ଯେଉଁମାନଙ୍କର ଓଜନ ସଠିକ୍ ନଥାଏ, ଆମେ ଉଚ୍ଚତା ଅନୁଯାୟୀ ଗୋଟେ ସଠିକ୍ ଓଜନ ରଖିବା ପାଇଁ ସମସ୍ତଙ୍କୁ କହିଥାଉ। ଉଚ୍ଚତା ଯଦି ଆପଣଙ୍କର ସେଣ୍ଟିମିଟରରେ 160 ସେଣ୍ଟିମିଟର ହୁଏ, ସେଥିରୁ 100 କାଟିଦେଲେ ପାଖାପାଖି 60 କେଜି ହେବା କଥା ଆପଣଙ୍କର ଓଜନ। ଯଦି ଓଜନ ସଠିକ୍ ନାହିଁ, ଆପଣ ଅତ୍ୟଧିକ ଓଜନ ଅଛି ବା ନିୟନ୍ତ୍ରଣରେ ନାହିଁ ବା ବଢ଼ି ଚାଲିଛି, ତାହେଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ସାଧାରଣ ଭାବରେ ଦେଖାଦିଏ ବା ଇନ୍ସୁଲିନ୍ କାମ କରେ ନାହିଁ ଓ ଆମର ରକ୍ତ ଶର୍କରା ବଢ଼ି ଚାଲେ। ତୃତୀୟ ଅବସ୍ଥା ହେଲା ଯଦି ଆପଣଙ୍କ ସହ କିଛି ଅନ୍ୟ କୋମର୍ବିଡ଼ିଟି ଥାଏ, ଯେମିତିକି ଉଚ୍ଚ ରକ୍ତଚାପ, ଉଚ୍ଚ କୋଲେଷ୍ଟ୍ରଲ୍, ଥାଇରଏଡ଼୍, ଉଚ୍ଚ ୟୁରିକ୍ ଏସିଡ଼୍, ଓବେସିଟି ମଧ୍ୟ ଥାଇପାରେ। ଏଇସବୁ ମେଟାବୋଲିକ୍ ଡିଜିଜ୍ ସମ୍ପର୍କିତ, ଯେଉଁଟାକୁ ଆମେ ଗୋଟେ ମେଟାବୋଲିକ୍ ସିଣ୍ଡ୍ରୋମ୍ ଏକ୍ସ କହିଥାଉ, ସାଧାରଣତଃ ମେଦବହୁଳତା ବା ଓଜନ ସହ ଏମାନେ ସମ୍ପର୍କିତ ଥାଆନ୍ତି ଓ ଏଇସବୁ ରୋଗ ଥିଲେ ପ୍ରି-ଡାଏବେଟିସ୍ ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ପ୍ରତ୍ୟେକ 3 ମାସରେ, 6 ମାସରେ ଆମେ ରକ୍ତ ଶର୍କରା ପରୀକ୍ଷା କରେଇ ନେବା କଥା। ଯଦି 100ରୁ 126 ଭିତରେ ଖାଲି ପେଟରେ ଥାଏ, 140ରୁ 200 ଭିତରେ ଖାଇବା ପରେ ଥାଏ, ଆମେ ନିଶ୍ଚିତ ଭାବରେ ସନ୍ଦେହ କରିବା ଯେ ଆମେ ଆଉ ନର୍ମାଲ ଅବସ୍ଥାରେ ନାହୁଁ, ଡାଏବେଟିସ୍ ହେଇନାହିଁ କିନ୍ତୁ ପ୍ରି ଡାଏବେଟିସ୍ରେ ପୀଡ଼ିତ ଅଛେ। ପ୍ରଥମ ଟାର୍ଗେଟ୍ ହେଲା ଓଜନ, ଯାହାଦ୍ୱାରା କି ଆମର ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିଥାଏ। ରୋଗୀଙ୍କୁ ଆମେ କହୁ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ପାଇଁ, ଖାଦ୍ୟ ନିୟନ୍ତ୍ରଣ କରିବା ପାଇଁ, ଅନେକ ମାତ୍ରାରେ ପନିପରିବା, ସଲାଡ଼ ଓ ଫଳ ଖାଇବା ପାଇଁ ଓ ଓଜନ ନିୟନ୍ତ୍ରଣ କରିବା ଦ୍ୱାରା ତାଙ୍କ ଦେହରେ ଥିବା ହରମୋନ୍ ଅତ୍ୟଧିକ ଭାବରେ କାମ କରିବା ଆରମ୍ଭ କରିଥାନ୍ତି ଓ ଇନ୍ସୁଲିନ୍ କାମ କରିବା ଯୋଗୁଁ ରୋଗୀଙ୍କର ରକ୍ତ ଶର୍କରା କମିବା ଦେଖାଦେଇଥାଏ। ଦ୍ୱିତୀୟତଃ ହେଲା ଖାଦ୍ୟ। ସବୁଜ ପନିପରିବା ବା ତନ୍ତୁଜାତୀୟ ଖାଦ୍ୟ ବେଶୀ ଖାଇଲେ ସେଇ ଲୋକମାନଙ୍କ ପାଖରେ କୌଣସି କମ୍ପ୍ଲିକେସନ୍ ହେବାର ସମ୍ଭାବନା କମ୍ ଥାଏ ଓ ସେମାନଙ୍କ ପାଖରେ ଯେଉଁ ସୁଗର ବଢ଼ିଥାଏ ପୁଣି ତାକୁ ରିଭର୍ଟ କରିଯାଏ। ଓ ସେଥିପାଇଁ ଆମେ ମନେ ରଖିବାକୁ ପଡ଼ିବ, ଆମେ ଯେଉଁ କାର୍ବୋହାଇଡ୍ରେଟ୍ ଡାଏଟ୍ସ ବେଶୀ ଖାଉଛୁ ତାକୁ ଆମେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି କାର୍ବୋହାଇଡ୍ରେଟ୍ ଆମେ ଖାଦ୍ୟରେ ବେଶୀ ଖାଇଲେ ତାହେଲେ ହୁଏତ ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସ ବେଶୀ ରହିବ ଓ ଆମର ରକ୍ତ ଶର୍କରା ବଢ଼ି ବଢ଼ି ଚାଲିବ। ଖାଦ୍ୟ ପରେ ଔଷଧ। ଔଷଧ ଦୁଇ ପ୍ରକାର। ପ୍ରଥମ ଔଷଧ ହେଲା ଆମର ଗ୍ଲୁକୋଜ୍ ରେଜିଷ୍ଟାନ୍ସକୁ ସେ କମାଏ, ଦ୍ୱିତୀୟ ହେଲା ଇନ୍ସୁଲିନ୍ ସିକ୍ରିସନ୍କୁ ବଢ଼ାଏ। ତ ଏଇ ପ୍ରି-ଡାଏବେଟିସ୍ ଅବସ୍ଥାରେ ଆମେ ସେଇ ସବୁ ଔଷଧ ବ୍ୟବହାର କରିଥାଉ ଯାହାକି ଶରୀରରେ ଗ୍ଲୁକୋଜ୍ ରେଜିଷ୍ଟାନ୍ସକୁ କମେଇଥାଏ। ତାହା ହେଲା ମେଟଫର୍ମିନ୍, ତାହା ହେଲା ଆକାରବୋସ୍, ତାହା ହେଲା DPP-4 inhibitor. ବିଭିନ୍ନ ଔଷଧ ଜରିଆରେ ଏଇ ଯେଉଁ ଦେହରେ ଗୋଟେ ଗ୍ଲୁକୋଜ୍ ପ୍ରତି ଗୋଟେ ଅବରୋଧ ଆରମ୍ଭ ହୋଇଯାଇଥାଏ ତାକୁ ଆମେ କାଟିଦେଉ, ତା ଫଳରେ କି ସେଇ ବ୍ୟକ୍ତିଟି ଇନ୍ସୁଲିନ୍ର ସଦୁପଯୋଗ କରିପାରିବେ ଓ ରକ୍ତ ଶର୍କରା କମିଯିବ। ଯଦି ଆପଣଙ୍କର ରକ୍ତଚାପ ଥାଏ, ଆପଣଙ୍କର ଓଜନ ବେଶୀ ଥାଏ, ଆପଣଙ୍କର ପରିବାରରେ ଡାଏବେଟିସ୍ ଥାଏ, ଆପଣଙ୍କର ଉଚ୍ଚ କୋଲେଷ୍ଟ୍ରଲ୍, ଉଚ୍ଚ ଥାଇରଏଡ଼୍ ବା ଉଚ୍ଚ ୟୁରିକ୍ ଏସିଡ଼୍ ଇତ୍ୟାଦି ରୋଗ ଥାଏ, ଆପଣ ପ୍ରଥମରୁ ସତର୍କ ହେବା ଦରକାର। ଆପଣ ନିଜକୁ ଖାଦ୍ୟରେ, ବ୍ୟାୟାମରେ, ଔଷଧରେ ଓ ସମୟକୁ ସମୟ ପରୀକ୍ଷା କରିନେବା ଦରକାର ଯେ ରକ୍ତ ଶର୍କରା ଯେମିତି ଆସ୍ତେ ଆସ୍ତେ ନ ବଢ଼ିବ। ଯଦି ତାକୁ ଆପଣ ଖାଲି ପେଟରେ 100 ଭିତରେ ରଖିପାରିଲେ ଓ ଖାଇବା ପରେ 140 ଭିତରେ ରଖିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ଡାଏବେଟିସ୍ କ'ଣ ପ୍ରି-ଡାଏବେଟିସ୍ ଫେଜ୍କୁ ମଧ୍ୟ ପ୍ରବେଶ କରିବେନି ଓ ଆପଣଙ୍କର ଅର୍ଗାନ୍ସ ଯେଉଁ ହାର୍ଟ, କିଡ଼ନୀ, ଆଖି, ନର୍ଭସ୍ ସବୁ କମ୍ପ୍ଲିକେସନ୍ ଫ୍ରି ରହିବ। ବ୍ଲଡ଼ ଗ୍ଲୁକୋଜ୍ କଣ୍ଟ୍ରୋଲ ରହିବା ଦ୍ୱାରା ଆପଣଙ୍କର ଏଣ୍ଡୋଥେଲିୟମ୍ ଠିକ୍ ରହିବ, ଆପଣଙ୍କର ବଡ଼ିର ମେଟାବଲିଜିମ୍ ଠିକ୍ ରହିବ ଓ କୌଣସି କମ୍ପ୍ଲିକେସନ୍ ଦେହରେ ହେବ ନାହିଁ। ତେଣୁ ମନେ ରଖନ୍ତୁ, ଡାଏବେଟିସ୍କୁ ଯିବା ପୂର୍ବରୁ ଆପଣଙ୍କର ଗୋଟେ ଯେମିତି ମନ୍ଦିରକୁ ଯିବା ପୂର୍ବରୁ ଯେମିତି ଗୋଟେ ପ୍ରବେଶ ଦ୍ୱାର ଥାଏ, ଗୋଟେ ନାଟ୍ୟଶାଳା ଥାଏ, ସେମିତି ଡାଏବେଟିସ୍ ରୋଗ ଆପଣଙ୍କୁ ଆକ୍ରାନ୍ତ କରିବା ପୂର୍ବରୁ ଏଇଟା ଗୋଟେ ମଣ୍ଡପ ଯେଉଁଥିରେ କି ଆମର ଡାଏବେଟିସ୍ର ପୂର୍ବାବସ୍ଥା ଓ ତା'ର ସମ୍ପର୍କିତ କମ୍ପ୍ଲିକେସନ୍ସ ଆପଣଙ୍କୁ ଆରମ୍ଭ ହୋଇଯାଏ। ତ ସେଇ ଅବସ୍ଥାରୁ ଆମେ ଯଦି ସତର୍କ ହେବା, ସେଇ ଅବସ୍ଥାକୁ ନ ଯିବା ପାଇଁ ଓ ସେଇ ଅବସ୍ଥାରୁ ଫେରି ଆସିବା ପାଇଁ ହୁଏତ ଡାଏବେଟିସ୍ର ଯେଉଁ କୋମର୍ବିଡ଼ିଟି ବା କମ୍ପ୍ଲିକେସନ୍ କବଳରୁ ଆମେ ନିଜକୁ ରକ୍ଷା କରିପାରିବା ଓ ଆମେ ସତର୍କ ରହିବା ଦ୍ୱାରା ଆମର ଯେଉଁ ଅର୍ଗାନ୍ସ, ହାର୍ଟ, କିଡ଼ନୀ, ଆଖି, ନର୍ଭସ୍ ଓ ରିଲେଟେଡ଼୍ କୋମର୍ବିଡ଼ିଟି ଯେମିତିକି ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ଓଜନ, ସେଗୁଡ଼ାକ ସବୁ ନିୟନ୍ତ୍ରଣରେ ରହିବ ଓ ଆମେ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବା, ଯେଉଁଥିରେ କି ଡିଜିଜ୍ ଆମାଉଣ୍ଟ କମ୍ ରହିବ ଓ କମ୍ପ୍ଲିକେସନ୍ କମ୍ ରହିବ।